ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା କର୍କଟ ଲଗ୍ନର ବ୍ୟକ୍ତି ବିଶେଷ ମାନେ କେଉଁ ବାସନରେ ତାଙ୍କର ଖାଦ୍ୟ ଖାଇବେ, କେଉଁ ବାସନକୁ ସେ କୌଣସି ଜାଗାରେ ଗିଫ୍ଟ କରିବେ ଏବଂ କେଉଁ ବାସନରେ ବିଲକୁଲ ବି ଖାଦ୍ୟ ଖାଇବେ ନାହିଁ, କ'ଣ ରହିଛି ସେ ବିଷୟରେ ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 24 ତାରିଖ ଫେବୃଆରୀ ମାସ 2024 ମସିହା, ଶନିବାର ଅଛି, ମାଘ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ, ତିଥି ହେଉଛି ପୂର୍ଣ୍ଣିମା। ସୂର୍ଯ୍ୟ ଉଦୟରୁ ପୂର୍ଣ୍ଣିମା, ଗତକାଲିଠାରୁ ପୂର୍ଣ୍ଣିମା ଅପରାହ୍ନରୁ ଆରମ୍ଭ ହେଇଯାଇଥିଲା, ଯେଉଁ ପୂର୍ଣ୍ଣିମା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହୁଛି। ଅଗ୍ନି ଉତ୍ସବ ଆଜି ହେଉଛି ମାଘ ପୂର୍ଣ୍ଣିମା ଏବଂ ଅଗ୍ନି ଉତ୍ସବ ମଧ୍ୟ। ପୂର୍ଣ୍ଣିମାରେ ମୁଁ କାଲି ଆପଣଙ୍କୁ କହିଥିଲି ଏକ ଉପାୟ, ତଥାପି ଆଜି ବି କହୁଛି। ଆଜି ପୂର୍ଣ୍ଣିମା ଯେହେତୁ ରହୁଛି, ଏ ହେଉଛି ମାଘ ମାସର ପୂର୍ଣ୍ଣିମା। ମାଘ ମାସ ଅତ୍ୟନ୍ତ ଶୁଭ। ପୂର୍ଣ୍ଣିମା ତିଥିରେ ଆପଣ ଫାଷ୍ଟ କ'ଣ କରନ୍ତୁ, ପୂର୍ଣ୍ଣିମା ହେଉଛି ଚନ୍ଦ୍ରମାଙ୍କର, ଆପଣଙ୍କ ମା ହେଉଛନ୍ତି କମ୍ପ୍ଲିଟ୍ ଚନ୍ଦ୍ରମା। ଆପଣଙ୍କର ମୋତିର ମାଳା ପିନ୍ଧିଲେ ଯେତିକି କାର୍ଯ୍ୟ ନ କରିବ, ଆପଣଙ୍କର ମାଙ୍କର ପାଦର ସେବା କଲେ ଆପଣଙ୍କୁ 100 ଗୁଣାର ଚନ୍ଦ୍ରମାଙ୍କର ଫଳ ବହୁତ ଫାଷ୍ଟ ଆପଣଙ୍କୁ ମିଳିଯିବ। ଆପଣ ଭାବିବେ ମାଙ୍କ ସେବା କରୁଛି, କେହି କେହି କହନ୍ତି ସେବା ମୁଁ ତ ଏଇଟା କଲି ହେଲାନି। କେତେ କେତେରେ ମାର ସେବା ତ କେବେ କଲେ ବି ସରିବନି। ଆମେ କେତେ କେତେ ଜନ୍ମର କେତେ କେତେ ଋଣୀ ହେଇକି ଅଛନ୍ତି, ସେଟାକୁ କେମିତି ଆପଣ 5 ଲକ୍ଷ ଟଙ୍କା ଲୋନ୍ କରିଛନ୍ତି, ଆପଣ କହିବେ କି ମୁଁ 4 ଲକ୍ଷ ସୁଝିଲି, ମୋର କାହିଁ ଲୋନ୍ ସୁଝି ହେଉନି। ଯେଉଁ ପର୍ଯ୍ୟନ୍ତ 5 ଲକ୍ଷ ତାର ଇଣ୍ଟରେଷ୍ଟକୁ ଆପଣ କ୍ଲିୟର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଋଣୀ ହେଇକି ରହିଲେ। କହିଥିଲି ପୂର୍ଣ୍ଣିମାରେ, ଗତକାଲି କହିଛି, ଆଜି ବି ସୂର୍ଯ୍ୟ ଉଦୟକୁ ପୂର୍ଣ୍ଣିମା ରହୁଛି। ମନେ ରଖନ୍ତୁ, କଞ୍ଚା କ୍ଷୀର ଅଳ୍ପ କିଛି ଆଣିବେ, ଦୁଇ ସ୍ପୁନ୍ କଞ୍ଚା କ୍ଷୀରର ଗୋଟେ ପାତ୍ରରେ ନେଇ ଆସିବେ। କଞ୍ଚା କ୍ଷୀର ଯେଉଁଥିରେ ଆପଣ ସ୍ନାନ କରୁଛନ୍ତି, ବାଲ୍ଟି ସବୁ କଞ୍ଚା କ୍ଷୀର ରଖିଦେଲେ, ତାପରେ ଯେଉଁଥିରେ କି ସାମାନ୍ୟ ଟିକେ ଅତର ପକାଇଦେବେ, ସାମାନ୍ୟ ଟିକେ ଲୁଣ ପକାଇଦେବେ, ଜଳ ପକାଇକି ଆପଣଙ୍କର ମାଆଙ୍କର ପାଦକୁ ନା ଆପଣ ପୁରାପୁରି ଭାବରେ ପରିଷ୍କାର କରନ୍ତୁ। ପାଦ ଦୁଇଟିକୁ ମାଆଙ୍କର ଘଷିକି ସଫା କରିବେ, ଘଷିବେ ମାନେ ଧୀରେ ଧୀରେ କି ସଫା କରିଦେବେ ମାଆଙ୍କର ପୁରା, ଯେମିତି ଆପଣ କେମିତି ଆପଣଙ୍କର ଯେମିତି ଆପଣଙ୍କ ଶରୀରକୁ ଆପଣ ସଫାସୁତୁରା ରଖୁଛନ୍ତି, ମାଆଙ୍କର ପାଦକୁ ପରିଷ୍କାର କରିଦେବେ। ପରିଷ୍କାର କଲା ପରେ ସେ ଟାୱେଲରେ ପୋଛିଦେବେ। ଏଇ ଯେଉଁ କ୍ଷୀର ଆଉ ଯେଉଁ ଜଳଟା ରହିଲା, ଏହାକୁ ନେଇକି ଆପଣ ମାଟିରେ କୌଣସି ମାଟି ଜାଗାରେ ଲାଲ ମାଟି ଥିବ ସେଠି ନେଇକି ଦେବେ। କୌଣସି ବୃକ୍ଷ ମୂଳ ଦେବେନି, କୌଣସି ସିଧା ମାଟି ଯେଉଁଠି ଲାଲ ମାଟି ଥିବ, ଘାସ ନଥିବ, ସେମିତି ଜାଗାରେ ଚେଷ୍ଟା କରିବେ ଦେବା ପାଇଁ। ପ୍ରଥମ କଥା ହେଉଛି ପୂର୍ଣ୍ଣିମାରେ ମାଆଙ୍କର ସେବା କଲେ, ପ୍ରତ୍ୟେକ ପୂର୍ଣ୍ଣିମାରେ କ୍ଷୀର ଆଉ ଜଳ ମିଶେଇକି ମାଆଙ୍କର ପାଦକୁ ଆପଣ ସଫା କରନ୍ତୁ, ମାଆଙ୍କ ପାଦ ଧୋଇ ଦିଅନ୍ତୁ, ମାଆଙ୍କ ପାଦକୁ ପ୍ରଣାମ କରନ୍ତୁ। ଦେଖିବେ ଆପଣଙ୍କର ଚନ୍ଦ୍ରମା ଗୋଟେ ଗୋଟେ ମାସ ପରେ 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 ଆପଣ ନିଜେ ଫିଲ୍ କରିବେ କେମିତି ଭାବରେ ଆପଣଙ୍କର ଫାଷ୍ଟ ରେଜଲ୍ଟ ଆପଣଙ୍କୁ ଆସୁଛି ଚନ୍ଦ୍ରମାଙ୍କର। ଦେଖିବେ ନିହାତି ଭାବରେ ଆସିବ। ଏବଂ ତା ସହିତ ଏଇ ଯେଉଁ କ୍ଷୀର ଆଉ ଜଳଟାକୁ ଆପଣ ନେଇକି ମାଟିରେ ଦେଲେ ନା, ଏଇଟା ଚନ୍ଦ୍ର ମଙ୍ଗଳଙ୍କୁ ଆପଣ କନେକ୍ଟ କଲେ। ଚନ୍ଦ୍ର ମଙ୍ଗଳ ହେଉଛନ୍ତି ଲକ୍ଷ୍ମୀ ଯୋଗ, କ୍ଷୀର ହେଲେ ଚନ୍ଦ୍ରମା। ଯେତେବେଳେ ମାଆଙ୍କର ଆପଣ ପାଦକୁ ଧୋଇ ସଫା କଲେ, ତାକୁ ନେଇକି ଆପଣ ମାଟିରେ ଦେଲେ, ଏହା ଡାଇରେକ୍ଟ ଟଚ୍ କଲା ମାଟିକୁ, ଟଚ୍ କଲା କାହାକୁ? ମଙ୍ଗଳଙ୍କୁ। ଚନ୍ଦ୍ର ମଙ୍ଗଳ ଏକତ୍ରିତ ହେଲେ ଲକ୍ଷ୍ମୀ ଯୋଗ, ମାନେ ଧନ ଆସିବ, ମାନସିକ କଷ୍ଟ ଦୂର ହେବ। ମଙ୍ଗଳ ଆପଣଙ୍କୁ ସାହସ, ଆପଣଙ୍କର କନଫିଡେନ୍ସ ପାୱାରକୁ ବଢ଼େଇବେ, ଆପଣଙ୍କର ଫିଜିକାଲ ହେଲ୍ଥକୁ ମଧ୍ୟ ଠିକ୍ ରଖିବେ। କହିଥିଲି କାଲି, ତଥାପି ଆଜି ପୂର୍ଣ୍ଣିମା ଯେହେତୁ ଥିଲା କାଲି କରିଥିବେ ଯଦି କରିଥିବେ ଭଲ, ଆଉ ଥରେ ବି ମଧ୍ୟ ଆଜି ସୂର୍ଯ୍ୟ ଉଦୟକୁ ପୂର୍ଣ୍ଣିମା ରହୁଛି, କରିବେ। ରାତ୍ର ସମୟରେ ବି ପୂର୍ଣ୍ଣିମା ଥିଲା, ତେଣୁ ଆଜି ମଧ୍ୟ ସୂର୍ଯ୍ୟ ଉଦୟକୁ ପୂର୍ଣ୍ଣିମା ରହୁଛି। ଯେହେତୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହୁଛି, ତା ଭିତରେ ସକାଳ ସମୟରେ ଆପଣ ଏଇଟାକୁ ମାଆଙ୍କର ସେବା କରନ୍ତୁ। ପ୍ରତ୍ୟେକ ପୂର୍ଣ୍ଣିମାରେ ମାଆଙ୍କର ସେବା କରନ୍ତୁ। ଆପଣଙ୍କୁ କ'ଣ ମା ହେଉଛନ୍ତି, ମା ହେଉଛନ୍ତି ଭଗବାନଙ୍କ ଠାରୁ। ଆମେ ଯେତେବେଳେ ମନ୍ଦିର ଯାଉଛନ୍ତି ପୂଜା କରୁଛନ୍ତି କି ନାହିଁ, ତେଣୁ ମା ଆମକୁ ଜନ୍ମ ଦେଇଛନ୍ତି। ମାଆଙ୍କର ସେବା ଠାରୁ ବଡ଼ ସେବା କିଛି ନାହିଁ। କେତେ ପୁଣ୍ୟ ମିଳିବ। ଝିଅମାନେ ବିବାହ ଯଦି କରିନ, ମାଆଙ୍କ ପାଖରେ ଅଛ, ଯେଉଁ ଝିଅମାନେ ତ ବାହା ହେଇଯାଇଛନ୍ତି, ଶାଶୁ ଥିବେ ପାଖରେ, ସେମାନଙ୍କର ଶାଶୁମାନେ ଶାଶୁଙ୍କର କରନ୍ତୁ, ସେ ବି ମା, ତାଙ୍କର କଲେ ବି ବହୁତ ଆଶୀର୍ବାଦ ମିଳିବ। ତେଣୁ ଯେଉଁ ଝିଅମାନେ ମା ପାଖରେ ଅଛ, ଯଦି ମା ଆପଣଙ୍କ ପାଖରେ ଅଛନ୍ତି ନା, ଆପଣଙ୍କଠୁ ବହୁତ କ'ଣ ଆଉ ମିଳିବ। ମାନେ ଯେଉଁମାନଙ୍କର ମା ପାଖରେ ନାହାନ୍ତି, ସେମାନେ ଭାବିବେ ମା ପାଖରେ ନାହିଁ, କେମିତି ରେମେଡ଼ି କରିବୁ। ହେଲେ ଯଦି ମା ପାଖରେ ଅଛନ୍ତି, ଆପଣ କରନ୍ତୁ। ଛୋଟ ଛୁଆ ଯଦି ଦେଖନ୍ତୁ, ଯେଉଁମାନେ 15-12 ବର୍ଷରୁ ଅଧିକ ବି ହେଇଯାଇଛନ୍ତି, ସେମାନଙ୍କୁ ନା ମା ମାନେ ସେମାନଙ୍କୁ ଆଣିକି ଦିଅନ୍ତୁ, କୁହନ୍ତୁ ଏଇଟା କରିବା ପାଇଁ। 12 ବର୍ଷରୁ ଯଦି ଅଧିକ ହେଇଛି, 15-17 ବର୍ଷର ଝିଅ ହେଇଯାଇଛନ୍ତି, କାରଣ ଏଇଟା କଲେ କ'ଣ କି ୟୁନିଭର୍ସର ନା ତାର ଏନର୍ଜିଟା ଆସିଯିବ, ୟୁନିଭର୍ସର ଯେଉଁ ଆଶୀର୍ବାଦଟା ନା, ଏଇଟା ଅଟୋମେଟିକ୍ ଆସିଯିବ, ସେ ପିଲା ପାଖକୁ ଆସିଯିବ। ମନର କାରକ ଚନ୍ଦ୍ର ପୁରା ବାଲାନ୍ସ ହେଇଯିବ। ମାଆଙ୍କ ପାଦକୁ କ୍ଷୀରରେ ଧୋଇଦେବା ଜଳ ଦେଇକି, ସବୁଠୁ ବଡ଼ ରିମେଡ଼ି, ଆଠୁ ଭଲ ରିମେଡ଼ି ମୋତି କାର୍ଯ୍ୟ କରିବନି ଆପଣଙ୍କୁ ଏତେ, ସମସ୍ତେ କରିପାରିବେ। ଯୋଗ କାରକ, ଅକାରକ, ମାରକ, ବାଧକ, ଆପଣଙ୍କର ଅଷ୍ଟମାଧିପତି ହଉ, 6 ନମ୍ବର ଘର ହଉ, ସେ 1ରୁ 12 ଭିତରେ କର୍କଟ ଯେଉଁଟା ବି ଭାବ ପଡ଼ୁନା କାହିଁକି, ଆପଣଙ୍କର ଚନ୍ଦ୍ରମା ଯେଉଁଠି ଥାଆନ୍ତୁ ନା କାହିଁକି, ସମସ୍ତଙ୍କ ପାଇଁ ବହୁତ ପାୱାରଫୁଲ୍ ରିମେଡ଼ି। କରିକି ଦେଖନ୍ତୁ, 2-3ଟା ପୂର୍ଣ୍ଣମୀ ପରେ ଆପଣଙ୍କର କି ପରିବର୍ତ୍ତନ ଆସୁଛି ଆପଣ ନିଜେ ଫିଲ୍ କରିବେ। ଆଜି ହେଉଛି ଅଗ୍ନିଉତ୍ସବ, ମାଘ ପୂର୍ଣ୍ଣିମା। ଦାନ ଧର୍ମ ନିହାତି ଭାବରେ କରନ୍ତୁ। ମାଙ୍କର ସେବା କଲେ ପୂର୍ଣ୍ଣିମା ତିଥିରେ କ୍ଷୀର ଜାତୀୟ ଦ୍ରବ୍ୟ, ପ୍ୟାକେଟ୍ କ୍ଷୀର ଦେବେନି, ଅମୁଲ କୁଲ ହେଲା, କ୍ଷୀର ଯେଉଁଥିରେ ସବୁ ଆଡ଼୍ ହେଇଛି ନା, ମିଠା ଦହି ସବୁ, ନାରୀ ଯେଉଁ ନାରୀର ପ୍ରକୃତରେ ନିଡି ଅଛି, ଯେଉଁମାନେ ପ୍ରକୃତରେ ତାର ଡେ ଟୁ ଡେ ଲାଇଫ୍ର ଇନକମ୍ର ସେ ଗୋଟେ ଅମୁଲ କୁଲ କିଣିକି ଖାଇବା କଷ୍ଟ, ତା ଖାଦ୍ୟରେ ତାର ଡେଲିର ତାର ପେଟକୁ ବଞ୍ଚେଇବା ପାଇଁ ଯେଉଁମାନେ ଖାଦ୍ୟ ଖାଉଛନ୍ତି, ସେମାନେ ଅମୁଲ କୁଲ କିଣିକି ଖାଇବା ପାଇଁ ତାଙ୍କର ଭାବନ୍ତି ସେମାନେ, କାରଣ ତାଙ୍କର ପଇସା ବହୁତ କମ୍ ଥାଏ, ଇନକମ୍ ତାଙ୍କର ସୋର୍ସ କମ୍ ଥାଏ, ସେମାନେ ତାଙ୍କର ଭୋକ ମାରିବା ପାଇଁ ଖାଦ୍ୟ ଖାଇଥାନ୍ତି। ବହୁତ ଖୁସିରେ, ବହୁତ ଯେତେ ଆପଣଙ୍କୁ ଭଗବାନ ଯଦି ଦେଇଛନ୍ତି 2ଟା 3ଟା, ଅତି କମ୍ରେ ତ ଗୋଟେ, ଆପଣ ଅମୁଲ କୁଲ କ୍ଷୀରର ଜିନିଷ ଶ୍ରଦ୍ଧାର ସହିତ ତାଙ୍କୁ ନେଇକି ଦିଅନ୍ତୁ। ପୂର୍ଣ୍ଣିମାରେ ଆଜି ଏତେ ସୁନ୍ଦର ପ୍ରଭାବ ରହିବ, ଆପଣଙ୍କ ପାଖକୁ ଚନ୍ଦ୍ରମାଙ୍କର ଏତେ ସୁନ୍ଦର ପ୍ରଭାବ ରହିବ। ଚନ୍ଦ୍ରମା ଆପଣଙ୍କର ନେମ୍ ଫେମ୍, ଯେଉଁମାନେ ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ପବ୍ଲିକର କଣ୍ଟାକ୍ଟ ବଢ଼େଇବାକୁ ଚାହୁଁଛନ୍ତି, ଏ ରିମେଡ଼ି ତ ନିହାତି କରିବାର ଅଛି। ସେମାନଙ୍କୁ ଫେମ୍ ଦିଅନ୍ତି, ମେକିଂ ପିରିୟଡ଼ ଫେମ୍। 5 11 ନମ୍ବର ଘରେ ଯଦି ଆପଣଙ୍କର ଚନ୍ଦ୍ରମା, ଆପଣ ତ ଆଖି ବନ୍ଦ କରିକି ଏ କାର୍ଯ୍ୟ କରନ୍ତୁ, କିନ୍ତୁ ଏଇଟା ହବ ବୋଲି କରିବା ସେଇଟା ନୁହେଁ, ଶ୍ରଦ୍ଧା, ଭଲ ପାଇବା, ବାସ୍। ଏଇଟା ହେଉଛି ଆମେ ଚନ୍ଦ୍ରମାଙ୍କୁ କିଛି ମିଳୁ କି ନ ମିଳୁ, ଆମକୁ ଚନ୍ଦ୍ରମାଙ୍କୁ ବାଲାନ୍ସ କରିବାର ଅଛି, ସେ ପୀଡ଼ା ସେ କଷ୍ଟରୁ ବାହାରିବାର ଅଛି। ଏଟାକୁ ନିହାତି ଭାବରେ ଆପଣ କରିବେ। ଆଉ ଆପଣ ନିଜେ ମଧ୍ୟ କ୍ଷୀରି ବନେଇକି ଆପଣଙ୍କର ଝିଅକୁ, ଯେଉଁମାନଙ୍କର ଝିଅ ହେଇଯାଇଛି, ଯେଉଁମାନଙ୍କର ଝିଅ, ସେମାନଙ୍କର କ୍ଷୀରି ବନେଇକି ଚନ୍ଦ୍ରମାଙ୍କର ଜଷ୍ଟ ଚନ୍ଦ୍ରମାଙ୍କୁ ଦେଖେଇକି ଝିଅକୁ ଖାଇବାକୁ ଦିଅନ୍ତୁ, ଶାଶୁଙ୍କୁ ଖାଇବାକୁ ଦିଅନ୍ତୁ, ମାଆଙ୍କୁ ଖାଇବାକୁ ଦିଅନ୍ତୁ। ଲୁଣ ଜଳରେ ସ୍ନାନ କରନ୍ତୁ, ଭଗବାନ ଶିବଙ୍କ ଉପରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ବେଢ଼ାକୁ ପରିକ୍ରମା କରନ୍ତୁ, କ୍ଷୀର ଶ୍ରଦ୍ଧାର ସହିତ ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଦିଅନ୍ତୁ। ଇଏ ପୂର୍ଣ୍ଣିମାର ବହୁତ ମହତ୍ତ୍ୱ ରହିଛି, ମାଘ ପୂର୍ଣ୍ଣିମାର ଅଗ୍ନିଉତ୍ସବ ମଧ୍ୟ ରହିଛି। ଏ ଉପାୟକୁ କରନ୍ତୁ, ବହୁତ ଫାଷ୍ଟ ରେଜଲ୍ଟ ଆପଣଙ୍କୁ ମିଳିବ। ଦିନ 9ଟା 7ରୁ 10ଟା 33 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ କରିବେ ନାହିଁ। 10ଟା 4ରୁ 1:09 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ରାତ୍ର 8ଟା 15ରୁ 10ଟା 44 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 12ଟା 24ରୁ ରାତ୍ର 2ଟା 4 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏ ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ମକର ଏବଂ କର୍କଟ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ, ମେଷ ରାଶିଙ୍କ ବିଷୟରେ ଜାଣିବା। ମେଷ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଠିକ୍ ହୋଇଯିବ, ଖୁସି ବହୁତ ଆସିବ, ଇନକମ୍ ସୋର୍ସ ବଢ଼ିବ, ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଅତି ସୁନ୍ଦର ରହିବ, ଶତ୍ରୁ ନାଶ ହେବେ। ଖର୍ଚ୍ଚ କିଛି ଖର୍ଚ୍ଚ କୌଣସି ନିଶା ଦ୍ରବ୍ୟରେ ଯାଇପାରେ, ତାକୁ ଅଟକେଇକି ରଖିବେ, ବିଲକୁଲ ସେଥିରେ ଅର୍ଥ ଖର୍ଚ୍ଚ କରିବେ ନାହିଁ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ବୁଲିବା, ସୌଖିନ ଜିନିଷ କିଣାକିଣି କରିବା, ଘରକୁ ସାଜସଜା କରିବା, ଘରକୁ ନୂଆ ଜିନିଷ ଆଣିବା, ଆପଣଙ୍କର ନିଜର ଗୃହକୁ କିଛି ନୂଆ ଜିନିଷ କିଣାକିଣି କରି ଘରକୁ ସାଜସଜ୍ଜା କରିବା, ଏସବୁ ଠିକ୍ ରହିବ। ପେଟ ରୋଗ ଆପଣଙ୍କର ଭଲ ହେବ, ଛାତିର ରୋଗ ଭଲ ହେବ, ହାର୍ଟ ପ୍ରୋବ୍ଲେମ୍ ଠିକ୍ ହେବ, ମନ ଆପଣଙ୍କର ବହୁତ ଖୁସି ରହିବ, ଦାମ୍ପତ୍ୟ ଜୀବନରେ ପରିବର୍ତ୍ତନ ଆସିବ, ଶୁଭ ପରିବର୍ତ୍ତନ ଆସିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ମା, ମାଉସୀ, ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ସୁନ୍ଦର ସମ୍ପର୍କ ରହିବ। ଲଭ୍ ଲାଇଫ୍ରେ କୁଆଡ଼େ ଲଙ୍ଗ ଡ୍ରାଇଭ୍ରେ ବୁଲିବାକୁ ଯାଇପାରନ୍ତି, ରେଷ୍ଟୁରାଣ୍ଟ ଯିବା, ଭଲ ଖାଇବା, ମୁଭି ଦେଖିବା, ଇଏ ସବୁ ମ୍ୟୁଜିକ୍ ଶୁଣିବା, ଇଏ ସବୁ ଅତ୍ୟନ୍ତ ଭାବରେ ଭଲ ରହିବ। କେହି ଆପଣଙ୍କୁ ଆଜି ପ୍ରପୋଜ କରିପାରନ୍ତି। ଖୁସି ବହୁତ ଢେର ଆଗକୁ ଆପଣଙ୍କର ଖୁସି, ଯେତିକି ଭାବିଥିବେ ଖୁସି ତାଠାରୁ ବହୁତ ଅଧିକ ଖୁସି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କୁ କିଛି ବି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଢେର ସାରା ଖୁସି ଆପଣଙ୍କ ଜୀବନରେ ଆସିବ।
ଗୃହର ସୁଖ ଆସିବ, ବାହନର ସୁଖ ଆସିବ, ଗାଡ଼ି ବୁକ୍ କରିପାରନ୍ତି, ସୋରୁମରୁ ଗାଡ଼ି ଆଣିପାରନ୍ତି, ଗ୍ୟାରେଜରୁ ଗାଡ଼ି ଆସିପାରେ, ଗାଡ଼ି ଠିକ୍ ହୋଇଯାଇପାରେ। ଆପଣଙ୍କର ଯେଉଁଟା ଆପଣଙ୍କର ମୋଡ୍ ଅଫ୍ ଟ୍ରାନ୍ସପୋର୍ଟ ଯେଉଁଟା ଅଛି, ସେଇଟା ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବ। କୌଣସି ଜିନିଷକୁ ଆପଣ ଭାବିଥିବେ କି ମୁଁ ଲେଟ୍ରେ ଯାଉଛି, ମୋ ପାଖକୁ ଗାଡ଼ି ପାସ୍ କରିଗଲା, ଗାଡ଼ି ଫେଲ୍ ହେଇଯିବି, ଟ୍ରେନ୍ ହଉ, ବସ୍ ହଉ, ଫ୍ଲାଇଟ୍ ହଉ, କିଛି ବି ନାଇଁ, ସେମିତି ହେବନି। ଜିନିଷ ପାଖରେ ପହଞ୍ଚିଯିବେ, କିନ୍ତୁ ଆଗରୁ ଯିବା ବି ଜରୁରୀ ରହିଛି। ବହୁତ ଅଳ୍ପ ଅଳ୍ପ ସମୟରେ ଭାଗ୍ୟ ଆପଣଙ୍କୁ ସାଥ ଦେଇଯିବ। ବହୁତ ଛୋଟ ଛୋଟ କଥାରେ ଆପଣ ଭାଙ୍ଗି ପଡ଼ିବେ ନାହିଁ। କୌଣସି ଏକ ସ୍ଥାନକୁ ଯିବା ପାଇଁ ବାରଣ ଥିଲା, ବନ୍ଧନ ଥିଲା, ସେଇ ଜାଗାକୁ ଆପଣ ଯାଇପାରନ୍ତି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଷଣ୍ଢକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ଫାଷ୍ଟ ରହିବ ଆପଣଙ୍କର କମ୍ୟୁନିକେସନକୁ ନେଇ ବହୁତ କିଛି ଆଚିଭ୍ କରିବେ। ସୋସିଆଲ ମିଡ଼ିଆ ଆପଣଙ୍କ ପାଇଁ ଭଲ ରହିବ ଯଦି ୟୁଟ୍ୟୁବର ଅଛନ୍ତି ଆଉ ଇନକମ୍ ସୋର୍ସ ଆପଣଙ୍କର ସୋସିଆଲ ମିଡ଼ିଆରୁ ହିଁ ହେଉଛି। ଅନେକ କିଛି ଶୁଭ ଫଳ ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନ ଭଲ ରହିବ, ଭାଗ୍ୟ ବୃଦ୍ଧି ହେବ, ମନର କଷ୍ଟ ମଧ୍ୟ ଦୂର ହେବ। ପରିବାର ଭିତରୁ କୌଣସି ବ୍ୟକ୍ତିଙ୍କ ସହିତ ଆପଣ ପାଖାପାଖି ସ୍ଥାନକୁ ବୁଲାବୁଲି କରିବେ। ପଡ଼ୋଶୀଙ୍କ ସହିତ ଥିବା ବିବାଦ ଆପଣଙ୍କର ଦୂର ହେବ। କୌଣସି ଅଫିସର ଷ୍ଟାଫ୍ ଆପଣଙ୍କ ଆବଶ୍ୟକତା ଥିଲା, ସେ ଆପଣଙ୍କୁ ମିଳିଯିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ବାଣୀ ପ୍ରଭାବିତ ରହିବ। ଆପଣଙ୍କ ଭିତରେ ଭୟ ଆସିବ। କେହି ଆପଣଙ୍କ ବାଣୀକୁ ଦବାଇ ଦେଇପାରନ୍ତି, କେହି ଆପଣଙ୍କର କଥାକୁ କମଜୋର ରୂପରେ ନେଇପାରନ୍ତି, କେହି ଆପଣଙ୍କ କଥାକୁ ନେଗ୍ଲେକ୍ଟ ମଧ୍ୟ କରିଦେଇପାରନ୍ତି। ନା କଥା ରହିବ ନା ଆପଣ କାହା କଥାକୁ ଶୁଣିକି ଠିକ୍ ଭାବରେ ତାକୁ ଫଲୋଅପ୍ କରିପାରିବେ। ଏସବୁ କିଛି ଗୋଟେ ଗ୍ୟାପ୍ ରହିବ, କମ୍ୟୁନିକେସନ୍ ଗ୍ୟାପ୍ଟା ଆଜି ବେଶୀ ରହିବ। କେହି ଜଣେ ଆପଣଙ୍କର କଥାକୁ ପ୍ରେସର ଦେଇପାରିବେ। ଆପଣ ଗୋଟେ ଠିକ୍ କଥା, ଆଜି ଆପଣ ଠିକ୍ କଥା କହିକି ବି ଦବିଯିବେ। ସାମ୍ନାରେ ଥିବା ଭୁଲଟା ଆଜି ଆପଣଙ୍କର ଠିକ୍କୁ ଦବେଇ ଦେବ। ସମୟ ଅଛି, ଆସିବ, ଆପଣଙ୍କୁ ନ୍ୟାୟ ମିଳିବ, କିନ୍ତୁ ଆଜି ଆପଣଙ୍କୁ ନ୍ୟାୟ ନାହିଁ। ଆପଣ ସେଥିପାଇଁ କୌଣସି ଜାଗାରେ ଆର୍ଗୁମେଣ୍ଟ କରନ୍ତୁ ନାହିଁ, କୌଣସି ଜାଗାରେ ଆଗକୁ କଥା ବଢ଼ାନ୍ତୁ ନାହିଁ, କୌଣସି ଜାଗାରେ ଆପଣଙ୍କର ମତ ଆଗତୁରା ରଖନ୍ତୁ ନାହିଁ। ସତ୍ୟ ପଥରେ ଯିବେ, କିନ୍ତୁ ପ୍ରୋବ୍ଲେମ୍ ଆସିବ ଆଜି। ଯାଆନ୍ତୁ, ନ୍ୟାୟ ତ କେବେ ମିଳିବ, କିନ୍ତୁ ବାଣୀକୁ ନେଇ ଆଜି ସମସ୍ୟା ରହିଛି। ସାମ୍ନା ବ୍ୟକ୍ତିଠାରୁ କଷ୍ଟ ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, ଦେଖି ଚାହିଁକି ଆଜି ଚଳିବେ। କୌଣସି ଜାଗାରେ ଅର୍ଥ ଲସ୍ ହେବାର ସମ୍ଭାବନା ରହିଛି। ବ୍ୟାଙ୍କର ସମସ୍ୟା କିଛି ଦେଖାଦେଇପାରେ। ମନକୁ କେହି ଆଘାତ ଦେଇପାରନ୍ତି, ଭୟଭୀତ ହୋଇପାରନ୍ତି ଏବଂ ତା ସହିତ ଅଗ୍ନିଠାରୁ ଆପଣ ଯେତେ ସତର୍କ ରହିବେ ସେତେ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଖର୍ଚ୍ଚ ଆପଣଙ୍କର ଟିକେ କମିଯିବ। ପ୍ରତ୍ୟେକଟି ଜିନିଷରେ ଆପଣ ବାଲାନ୍ସ ରଖିବାକୁ ଚେଷ୍ଟା କରିବେ। ବହୁତ ଜିନିଷ ଆଜି ଆପଣ ବୁଝିପାରିବେ, ବହୁତ ଜିନିଷ ଆପଣଙ୍କ ନଜରକୁ ଆଜି ଆସିବ। ବହୁତ ଜିନିଷର ବାଲାନ୍ସକୁ ନେଇ ହିଁ ଆପଣ ଆଗକୁ ବଢ଼ିବେ। ନିଜର ହେଲ୍ଥ, ବିଶେଷ ଭାବରେ ନିଜର ମଥାରୁ ନେଇ ଗଳା ପର୍ଯ୍ୟନ୍ତ ଏଇ ଯେଉଁ ପାର୍ଟ ରହିଲା, ଏଇ ବଡିର ଯେତିକି ପ୍ରୋବ୍ଲେମ୍ ଥିଲା, ସ୍କିନ୍ ପ୍ରୋବ୍ଲେମ୍ ଥିଲା, ଦାନ୍ତ ପ୍ରୋବ୍ଲେମ୍ ଥିଲା, ଆଖିର ପ୍ରୋବ୍ଲେମ୍ ଥିଲା, ହେୟାରର ପ୍ରୋବ୍ଲେମ୍ ଥିଲା, ବା ଆପଣଙ୍କର କିଛି ହେୟାର ଟ୍ରିଟମେଣ୍ଟ କରିବାକୁ ଚାହୁଁଥିଲେ, ବା ଆପଣଙ୍କର ଚୁଟି ବହୁତ ଝଡ଼ି ଯାଉଥିଲା, ମାନେ ଏଇସବୁ ଆପଣଙ୍କର ଫେସ୍କୁ, ଆପଣଙ୍କର ଫେସ୍ରେ ଯେତେ ସବୁ ପ୍ରୋବ୍ଲେମ୍ ଥିଲା ତାର କିଛି ଗୋଟେ ଟ୍ରିଟମେଣ୍ଟ କରିବା ହେଲା, ବା ତାର କିଛି ସୌନ୍ଦର୍ଯ୍ୟକୁ କେମିତି ଭାବରେ ଠିକ୍ କରିବେ। ଦାନ୍ତର ପ୍ରୋବ୍ଲେମ୍ ହେଇଛି, ଡକ୍ଟର ପାଖକୁ ଯିବେ। ସ୍କିନ୍ ପ୍ରୋବ୍ଲେମ୍ ହେଇଛି, ସ୍କିନ୍ ଡକ୍ଟର ପାଖକୁ ଯିବେ। ଆପଣଙ୍କର ହେୟାର ଟ୍ରିଟମେଣ୍ଟ କରିବେ ନିଜର ସୌନ୍ଦର୍ଯ୍ୟ ପାଇଁ। ତ ଏଇ ପାର୍ଟ ଗୁଡ଼ାକୁ ଆଜି ଆପଣ ବେଶୀ ଦେଖିବେ। ଆପଣଙ୍କର କ୍ୟାରିୟର କ୍ଷେତ୍ର ବହୁତ ଭଲ ରହିବ। ଭାଗ୍ୟ ଆଜି ଆପଣଙ୍କୁ ସାଥ ଦେବ। ସନ୍ତାନ କ୍ଷେତ୍ର ଭଲ ରହିବ। ଦାମ୍ପତ୍ୟ ଜୀବନରେ କିଛି ଯେମିତି ପ୍ରୋବ୍ଲେମ୍ ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ଏବଂ ଅଟା ଗୃହର ଉତ୍ତର ଦିଗରେ ଅଳ୍ପ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖର୍ଚ୍ଚ ରହିଛି, ଅଯଥା ଭ୍ରମଣର ଯୋଗ ରହିଛି। ମାନେ ତେଣୁ କ'ଣ କରିବେ, ବୁଲାବୁଲି ବେଶୀ କରିବେନି, ଯେତିକି ଆବଶ୍ୟକ ଅଛି ସେତିକି। ମାନେ ଯଦି ଆପଣ କଷ୍ଟରେ ଅଛନ୍ତି, ଇମୋସନର କଷ୍ଟରେ ଅଛନ୍ତି, ଆଜି ବାହାରକୁ କୁଆଡ଼େ ଯାଆନ୍ତୁନି। ବାହାର ଜାଗାରେ ବେଶୀ ଅଯଥା ଖର୍ଚ୍ଚ ଏସବୁ ନ କରିକି ସ୍ଥିର ଭାବରେ ଜିନିଷକୁ ସମାଧାନ କରିବାକୁ ଚାହିଁବେ। ମାନସିକ ସ୍ତରରେ ଭାଙ୍ଗି ଯଦି ପଡ଼ିଛନ୍ତି ତେବେ ଗୃହର କୌଣସି ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ନିଅନ୍ତୁ। ବାହାର ଜାଗାକୁ ଆଜି ନ ଯିବାଟା ଠିକ୍ ରହିବ। ଖର୍ଚ୍ଚ ରହିଛି, ଚୋରି ରହିଛି, କେହି ଆପଣଙ୍କୁ ଆଜି ମାନେ ପ୍ରୋବ୍ଲେମରେ ପକେଇ ଦେଇପାରନ୍ତି, କେହି ଆପଣଙ୍କୁ ଆଜି ଫ୍ରଡ୍ କରିପାରନ୍ତି, ଆପଣଙ୍କ ସହିତ ଆପଣଙ୍କର ମନିକୁ କେହି ନେବାକୁ ଚାହିଁପାରନ୍ତି, ଆପଣଙ୍କର ହାର୍ମ କରିପାରନ୍ତି। ଲିଗାଲ ସମସ୍ୟା ସହିତ ହସ୍ପିଟାଲର ପ୍ରୋବ୍ଲେମ ମଧ୍ୟ ରହିଛି। ଅଯଥା ଖର୍ଚ୍ଚ, ଅଯଥା ଯାତ୍ରା, ଅଯଥା ବୁଲାବୁଲି, ଅଯଥା ଗୋଟେ ଜାଗାରେ ପାର୍ଟି ବନେଇବା, ଇଏ ସବୁ ଆପଣଙ୍କ ପାଇଁ କିଛି ସମୟ ପାଇଁ ଖୁସି, ତାପରେ ଆପଣଙ୍କୁ ପ୍ରୋବ୍ଲେମ ଦେବ। ତେଣୁ ଯଦି ପ୍ରୋବ୍ଲେମ୍ ତ ଆଜି ରହିବ, କିଛି ମାନସିକ ସ୍ତରରେ ପ୍ରୋବ୍ଲେମ୍ ରହିବ, କୌଣସି ଏକ ପ୍ରେସର ରହିବ, କୌଣସି ଜାଗାରେ ଆପଣ କାର୍ଯ୍ୟ କରିବାକୁ ନ ଚାହିଁଲେ ମଧ୍ୟ ଆପଣଙ୍କୁ ଆଜି କେହି ବ୍ଲାକମେଲିଂ କରିପାରନ୍ତି। ଝିଅମାନେ ଆଜି ପୁରା ସତର୍କ ରହିବ। ଝିଅମାନେ ଆଜି ବେଶୀ ଲେଟ୍ ନାଇଟ୍ରେ ଘରକୁ ଫେରିବନି, ପ୍ୟାରେଣ୍ଟସକୁ ସବୁ କଥା ଜଣେଇବ। ଝିଅମାନେ ଆଜି ଯେତେ ନିଜକୁ ନିଜର ପ୍ୟାରେଣ୍ଟସ୍ ନିଜେ ନିଜେ ଗାଇଡ଼, କେହି ଏଠି ନାହାନ୍ତି ନିଜକୁ ଦେଖିବା ପାଇଁ। ଆଜି ନିଜେ ସତର୍କତା ସହିତ ବେଶୀ ଲେଟ୍ ନାଇଟ୍ରେ ଘରକୁ ଫେରିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଇନକମ୍ ସୋର୍ସ ବହୁତ ଭଲ ରହିବ। ବାକି ଥିବା ଧନ ଆପଣଙ୍କ ପାଖକୁ ଆସିବ। ପ୍ରୋଜେକ୍ଟ କାର୍ଯ୍ୟ କିଛି ଗୋଟେ ଡିଲ୍ ହେବାର ଥିଲା, ବିଜନେସ୍ ହେବାର ଥିଲା, ଲୋନ୍ ଆସିବାର ଥିଲା, ବାକି ଧନ ଆସିବାର ଥିଲା, ଏସବୁ ଆପଣଙ୍କ ପାଖକୁ ଆସିବ। ଆକାଉଣ୍ଟକୁ ତ ନିଶ୍ଚୟ ଭାବରେ ଆସିବ। ଉପହାର ଆପଣଙ୍କୁ ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଏଜୁକେସନ୍ ପାର୍ଟ ଭଲ ରହିଛି, ବିଜନେସ୍ ଭଲ ରହିଛି, ଦାମ୍ପତ୍ୟ ଜୀବନରେ ମଧ୍ୟ ଖୁସି ରହିବ। କୌଣସି ଏକ ଧର୍ମ ଅନୁଷ୍ଠାନ ସହିତ ଆପଣ ଯୋଡ଼ି ହେଇଯିବେ, ମନ୍ଦିର ଯିବେ, ପୂଜା ପାଠ କରିବେ, ଇଏ ସମସ୍ତ ମଧ୍ୟ ରହିଛି। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କଟେଇବେ, ସନ୍ତାନମାନଙ୍କୁ ନେଇ ଖୁସି ରହିବେ, ଭାଇ ଭଉଣୀଙ୍କୁ ନେଇ ମଧ୍ୟ ଖୁସି ରହିବେ। ମାଙ୍କ ସହିତ ମନମାଳିନ୍ୟ ଯେମିତି ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ ଏବଂ ତା ସହିତ ବ୍ୟାଙ୍କର କାର୍ଯ୍ୟ ଆପଣଙ୍କର କିଛି ମାତ୍ରାରେ ଠିକ୍ ହେଇଯିବ। କିଛି ଯଦି ପ୍ରୋବ୍ଲେମ୍ ଥିଲା, ଆପଣଙ୍କର କୌଣସି ଡକୁମେଣ୍ଟରେ କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ସେ କାର୍ଯ୍ୟ ଆଗକୁ ବଢ଼ିବ, ମାନେ ଆପଣଙ୍କ ସପୋର୍ଟରେ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ନିଜ ଶରୀରରେ ଅଧିକ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଢେର ସାରା ସମ୍ମାନ ମିଳିବ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ବହୁତ କିଛି ଶୁଭ ପରିବର୍ତ୍ତନ ମଧ୍ୟ ଆସିବ। ଅନେକ କିଛି ଖୁସି ଭିତରେ ଆପଣ ରହିବେ, ଅନେକ କିଛି ଶୁଭ ପରିବର୍ତ୍ତନ, ଖୁସି, ଦାମ୍ପତ୍ୟ ଜୀବନ ଭଲ, କର୍ମକ୍ଷେତ୍ରରେ ଉନ୍ନତି, ଶିକ୍ଷା କ୍ଷେତ୍ର ଭଲ ସହିତ ପ୍ରମୋସନର ଯୋଗ ରହିଛି। ସବୁ କିଛି ଆପଣଙ୍କ ସପୋର୍ଟରେ ଯିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କୌଣସି ଏକ ଜିନିଷ ଯଦି ଗାଡ଼ି ଆଣିବାର ଥିଲା ନା, ମାନେ ମନ ହବ ଆଣିବି ନା ଆଣିବିନି, ଯିବି ନା ଯିବିନି, ମାନେ ଏଇ ଟାଇପ୍ର ଜିନିଷ ଆଜି ଆପଣଙ୍କର ବାହନକୁ ନେଇ ରହିବ। କୌଣସି ଏକ ଗୃହକୁ ଆପଣ ଯେତେବେଳେ ସିଫ୍ଟ କରୁଛନ୍ତି, ଆପଣଙ୍କ ମନ ଭିତରେ କିଛି ଇମୋସନ୍ ମଧ୍ୟ ରହିବ, କିନ୍ତୁ କାର୍ଯ୍ୟ ବହୁତ ଭଲ କରିବେ। ପୋଲିସ ଡିପାର୍ଟମେଣ୍ଟ, ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ସରକାରୀ କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କ କାର୍ଯ୍ୟରେ ଅତି ଉତ୍ତମ ରହିବ। ପ୍ରମୋସନ୍, ଟ୍ରାନ୍ସଫର ବା ଜବ୍ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ସବୁ ଠିକ୍ ହେଇଯିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମେହେନ୍ଦି କୌଣସି ନାରୀଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟ ଠିକ୍ ହେବ, ମନ ବହୁତ ଖୁସି ରହିବ। ବହୁତ ସୁନ୍ଦର ଜିନିଷ, ସଜବାଜ ହେବା ପାଇଁ ଯେଉଁ ଜିନିଷ ନାରୀମାନେ ପ୍ରସାଧନିକ ସାମଗ୍ରୀ ଏସବୁ କିଣାକିଣି କରିବେ ଏବଂ ତା ସହିତ ନିଜର ଗୃହକୁ ସଜେଇବେ। ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କର ମନ ଲାଗି ରହିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ମଠ ଆଶ୍ରମକୁ ଯିବେ, ସେବା କାର୍ଯ୍ୟ କରିବେ, ଅନ୍ୟକୁ ଜ୍ଞାନ ବାଣ୍ଟିବେ, ଅନ୍ୟଠାରୁ ଜ୍ଞାନ ମଧ୍ୟ ପାଇବେ। ଖୁସିର ମାହୋଲ ଭିତରେ ଆଜି ରହିବେ। ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ବହୁତ କିଛି ଭଲ ଅଛି ଦିନ ଆପଣଙ୍କ ପାଇଁ। ଭାଗ୍ୟର ଶୁଭ ପରିବର୍ତ୍ତନ, ନୂତନ ସୂର୍ଯ୍ୟୋଦୟ ଆପଣଙ୍କୁ ଅପେକ୍ଷା କରିଛି। ବହୁତ କିଛି ଖରାପ ହଟିଯିବ, ବହୁତ କିଛି ଭଲ ଆପଣଙ୍କ ଆଡ଼କୁ ଆସିବ। ଆଜି କିଛି ତ ଗୋଟେ ଗୁଡ୍ ନ୍ୟୁଜ୍ ନିଶ୍ଚୟ ଭାବରେ ଆପଣ ଆଜି ପାଇବେ। ମନ ବହୁତ ଖୁସି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନାଭିରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ମନ ଭିତରେ କୋଉଠି ନା କୋଉଠି ଟିକେ ଦୁଃଖ ରହିବ, ଡିଷ୍ଟର୍ବ ରହିବେ। ସକାଳର ଖାଦ୍ୟ ଆପଣଙ୍କୁ ଭଲ ଲାଗିବ ନାହିଁ, ସମସ୍ୟା ଯୁକ୍ତ ରହିବ ଦିନଟି। ଅର୍ଥ ସମସ୍ୟା ରହିବ, ମାନସିକ କଷ୍ଟ କିଛି ରହିବ, ପ୍ରୋବ୍ଲେମ୍ ଭିତରେ ଆପଣ ରହିବେ। କିଛି ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, ହସ୍ପିଟାଲ ଯାଇପାରନ୍ତି, ଲିଗାଲ ସମସ୍ୟା ଦେଖାଦେଇପାରେ। ରିହାବ ସେଣ୍ଟରରେ ଯଦି ଅଛନ୍ତି, ମନ ତ ପୁରା ଏପଟ ସେପଟ ହେଇକି କ'ଣ କ'ଣ ଲାଗିବ ମନ ଆପଣଙ୍କର। କୌଣସି ଜାଗାରେ ବନ୍ଧନର କଷ୍ଟ ମଧ୍ୟ ଆପଣଙ୍କୁ ପ୍ରଭାବିତ କରିବ। ମନ ଠିକ୍ ରହିବ ନାହିଁ, ଏପଟ ସେପଟ ହେବ। ବିଜନେସକୁ ନେଇ କିଛି ଲସ୍, କ୍ଷୀର, ମେଡ଼ିସିନ ଏବଂ ତା ସହିତ ଡାଏରୀ ଫାର୍ମର ଯଦି ବିଜନେସ୍ ଥିଲା ତାକୁ ନେଇ କିଛି ସମସ୍ୟା ଦେଖାଦେବ। ଲୋନ୍ର ସମସ୍ୟା ସହିତ ଦାମ୍ପତ୍ୟ ଜୀବନର ସମସ୍ୟା ମଧ୍ୟ ଦେଖାଦେଇପାରେ। ପାର୍ଟନରଙ୍କର ହେଲ୍ଥ ଇସ୍ୟୁସ୍ ମଧ୍ୟ ଦେଖାଦେଇପାରେ। ବିବାହର ପ୍ରସ୍ତାବ ଭାଙ୍ଗି ଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆପଣଙ୍କର ମନର ସ୍ଥିତି ଆଜି କେମିତି ଗୋଟେ ଏପଟ ସେପଟ ହେଇଯିବ। ଲୋନ୍କୁ ନେଇ ଚିନ୍ତା ବଢ଼ିବ, କିନ୍ତୁ ବିଜନେସ୍ ପାଇଁ ଲୋନ୍ ମିଳିପାରେ। କୌଣସି ଜାଗାରୁ ଲୋନ୍ ମିଳିବ, କିନ୍ତୁ ଲୋନ୍କୁ ନେଇ ମଧ୍ୟ ଚିନ୍ତା ମଧ୍ୟ ରହିବ। ବିଜନେସ୍ ମଧ୍ୟ ମଧ୍ୟ ରହିବ। ଦାମ୍ପତ୍ୟ ଜୀବନରେ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ସମସ୍ୟା କିଛି ଦେଖାଦେଇପାରେ। ଯେଉଁମାନେ ଅବିବାହିତ, ବିବାହର ପ୍ରସ୍ତାବ ଆସିପାରେ। ଯଦି ଆପଣ ପ୍ରକାଶ କରିଦେଲେ କୌଣସି କଥା, ସେଟା କୌଣସି ଜେଲସରେ କେହି ଆପଣଙ୍କର କଥାକୁ ଭାଙ୍ଗି ଦେଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଅଗ୍ନି ଏବଂ ଜଳ ଉଭୟଠାରୁ ଦୂରେଇ ରହିବେ। ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରିନେବେ। ଛୋଟ ପିଲାମାନଙ୍କୁ ଜଗିବେ। ମ୍ୟାନହୋଲ୍ ଥିବ, ଚାଲିକି ଯାଉଥିବେ, ମୋବାଇଲରେ ପାଦ ଖସିଯିବ, ମୋବାଇଲ ଖସିଯିବ, ତାକୁ ଦେଖିବେ। ଏବଂ ବହୁତ ଗଡ୍ଡା ଗଡ୍ଡା ଜାଗାକୁ ଆଭଏଡ଼ କରିବେ ଯିବା ପାଇଁ, ଶୁଖା ପାହାଡ଼ ଉପରକୁ ଯିବା ପାଇଁ ଆଭଏଡ଼ କରିବେ। ଅଗ୍ନିଠାରୁ ବିପଦ ରହିଛି, ଜଳର ବିପଦ ରହିଛି, ତେଣୁ ସାବଧାନ ରହିବେ, ସତର୍କ ରହିବେ, ଗାଡ଼ି ଧୀରେ ଚଲାଇବେ। ବିଜନେସରେ କଷ୍ଟମର ସହିତ ଯେମିତି ବ୍ୟବହାର, କଥାବାର୍ତ୍ତା ସବୁ ଠିକ୍ ରହିବ, ତାକୁ ଟିକେ ଆଡ଼ଜଷ୍ଟ କରିକି ରହିବେ। କୌଣସି ଜିନିଷରେ କେହି ଆପଣଙ୍କୁ ଟାର୍ଗେଟ କରିପାରନ୍ତି, ପରିସ୍ଥିତି ଏପଟ ସେପଟ ହୋଇପାରେ, ତେଣୁ ପ୍ରତ୍ୟେକ ଜିନିଷକୁ ଆପଣ ବାଲାନ୍ସ କରିକି ରହିବେ। ସମସ୍ୟା ରହୁଛି ତ ରହୁ, ଆଗାମୀ ଦିନରେ ଆପଣଙ୍କୁ ଖୁସି ଆସିବ, କିନ୍ତୁ ଆଜି ନିଜର ରାଗକୁ ଜମାର ପ୍ରକାଶ କରିବେନି, ନିଜ ରାଗକୁ ମନ ଭିତରେ ରଖିଦେବେ। ଝଗଡ଼ାର ସମ୍ଭାବନା ରହିଛି, ତେଣୁ ଚୁପ୍ ରହିବାଟା ଠିକ୍ ରହିବ। ଆଉ କେବେ, ଆଜି ନୁହେଁ। ନିଜର କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସମସ୍ୟା ରହିବ ଦିନଟି, ମନ ଠିକ୍ ରହିବ ନାହିଁ, ଏପଟ ସେପଟ ହେବେ, ବହୁତ ପ୍ରକାରର ଚିନ୍ତା ମନ ଭିତରକୁ ଆସିବ, ଲଭ୍ ଲାଇଫରେ ପ୍ରୋବ୍ଲେମ୍ ଦେଖାଯିବ, ସନ୍ତାନମାନଙ୍କୁ ନେଇ ମନରେ କଷ୍ଟ ଆସିବ, ଶିକ୍ଷା କ୍ଷେତ୍ରରେ ଷ୍ଟୁଡେଣ୍ଟମାନଙ୍କ ମନରେ କଷ୍ଟ ରହିବ, ପେଟରେ ସମସ୍ୟା ଦେଖାଦେଇପାରେ, ଅଣ୍ଟାରେ ସମସ୍ୟା କିଛି ଦେଖାଦେଇପାରେ, କାର୍ଯ୍ୟ କରିବାର ଇଚ୍ଛା ଶକ୍ତି କମିଯିବ, ମନ ଭିତରେ କୌଣସି ନା କୌଣସି ପ୍ରକାରର ବିବାଦୀୟ ପରିସ୍ଥିତି, କେମିତି ଏଇଟା ଆଗକୁ ହେବ, ଏଗ୍ରେସିଭ ମୁଡ୍ରେ ରହିବା, କୌଣସି ଏଇଭଳି ଭାବରେ ସିଚୁଏସନ୍ ଆପଣଙ୍କର ଆସିପାରେ। ଶତ୍ରୁଠାରୁ, ଋଣ ଠାରୁ, ଲିଗାଲ ସମସ୍ୟା ଠାରୁ ଯେତେ ଦୂରେଇକି ରହିବେ ସେତେ ଆଜି ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଲାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।